ଆଜିର ଏହି ଏକ୍ସପ୍ଲେନର ବା ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏମିତି ଜଣେ ଲେଜେଣ୍ଡଙ୍କ ବିଷୟରେ କଥା ହେବା, ଯାହାଙ୍କ ନାଁ ଶୁଣିଲେ ଦେହରେ ଶିହରଣ ଖେଳିଯାଏ। ସେ ହେଉଛନ୍ତି ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକ। ଜଣେ ପଲିଟିସିଆନ ବା ରାଜନେତା କେମିତି ହେବା ଦରକାର, ସେହି ପୁରୁଣା ଚିନ୍ତାଧାରାକୁ ସେ ପୂରାପୂରି ବଦଲେଇ ଦେଇଥିଲେ। ଆସନ୍ତୁ, ଏହି ରୋମାଞ୍ଚକର ଇତିହାସ ଆଉ ତାଙ୍କ ସାହସିକ ଯାତ୍ରା ଭିତରକୁ ସିଧାସଳଖ ପ୍ରବେଶ କରିବା।
ସଂଖ୍ୟା 3। ଏହି ସଂଖ୍ୟା ପଛରେ ଏକ ବହୁତ ବଡ଼ ଆଉ ଆଶ୍ଚର୍ଯ୍ୟଜନକ କାହାଣୀ ଅଛି। ଜାଣିଛନ୍ତି କି, 1997 ମସିହାରେ ଯେତେବେଳେ ତାଙ୍କର ଦେହାନ୍ତ ହେଲା, ତାଙ୍କ କଫିନକୁ ଗୋଟିଏ ନୁହେଁ ବରଂ ତିନୋଟି ଭିନ୍ନ ଭିନ୍ନ ଦେଶର ଜାତୀୟ ପତାକାରେ ଘୋଡ଼ାଯାଇଥିଲା। ସେହି ଦେଶଗୁଡ଼ିକ ହେଲା ଭାରତ, ରୁଷିଆ ଆଉ ଇଣ୍ଡୋନେସିଆ। ବିଶ୍ୱ ଇତିହାସରେ ଏମିତି ସମ୍ମାନ ଖୁବ୍ କମ୍ ଲୋକଙ୍କ ଭାଗ୍ୟରେ ଜୁଟିଛି। ତେବେ ପ୍ରଶ୍ନ ଉଠୁଛି, ଜଣେ ସାଧାରଣ ଓଡ଼ିଆ ପରିବାରର ପୁଅ ପାଇଁ ଏହା କେମିତି ସମ୍ଭବ ହେଲା?
ଭାଗ 1, ତିନୋଟି ରାଷ୍ଟ୍ରର ନାୟକ। ଆସନ୍ତୁ ଦେଖିବା ଏହି ଯାତ୍ରା କେମିତି ଆରମ୍ଭ ହେଲା।
କଥାଟା ହେଉଛି 1947 ମସିହା ଜୁଲାଇ ମାସର। ଇଣ୍ଡୋନେସିଆରେ ସ୍ୱାଧୀନତା ଆନ୍ଦୋଳନ ତୀବ୍ର ହେଉଥାଏ, ଆଉ ତାକୁ ଚାପିଦେବା ପାଇଁ ଡଚ୍ ସେନା ସେଠାକାର ସବୁ ଆକାଶପଥ ଆଉ ଜଳପଥକୁ ପୂରା ବ୍ଲକ୍ କରିଦେଇଥାନ୍ତି। ସ୍ଥିତି ଏତେ ସଙ୍ଗୀନ ଥିଲା ଯେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ସିଧାସଳଖ ବିଜୁବାବୁଙ୍କୁ ଡାକିଲେ ଆଉ ଗୋଟିଏ ଅସମ୍ଭବ ମନେ ହେଉଥିବା ଉଦ୍ଧାର ମିଶନର ଦାୟିତ୍ୱ ତାଙ୍କ କାନ୍ଧରେ ପକାଇଲେ।
ଆଉ ଏହି ଉଦ୍ଧାର ପ୍ରକ୍ରିୟା ପୂରାପୂରି କୌଣସି ହଲିଉଡ୍ ଫିଲ୍ମଠାରୁ କମ୍ ନଥିଲା। ସେଠି କିଛି ବି ଖାସ୍ ସୁବିଧା ନଥାଏ, ବଳକା ଥିବା କିଛି ଜାପାନୀ ତେଲ, ଗୋଟିଏ ଭଙ୍ଗାରୁଜା ବିପଦପୂର୍ଣ୍ଣ ଏୟାରଷ୍ଟ୍ରିପ୍ ଆଉ ସାଥିରେ ଥାଏ ସେହି ପ୍ରସିଦ୍ଧ ଡକୋଟା C-47 ବିମାନ। ଏତିକି ସାହାରାରେ ବିଜୁବାବୁ ଆଉ ତାଙ୍କ ପତ୍ନୀ ଜ୍ଞାନ ପଟ୍ଟନାୟକ ସିଧା ଶତ୍ରୁ ଇଲାକାରେ ଯାଇ ଓହ୍ଲାଇଗଲେ। ଭାବନ୍ତୁ ତ, ଏମିତି କରିବା ପାଇଁ କେତେ ସାହସ ଦରକାର!
ଆଉ ଶେଷରେ ମିଶନ ସକ୍ସେସ୍। ସେ ଇଣ୍ଡୋନେସିଆର ପ୍ରମୁଖ ନେତା ସ୍ୟାରିର ଆଉ ସୁକର୍ଣ୍ଣାଙ୍କୁ ଡଚ୍ ସେନାଙ୍କ ଆଖିରେ ଧୂଳି ଦେଇ ସୁରକ୍ଷିତ ଭାବେ ନୂଆଦିଲ୍ଲୀ ଉଡ଼େଇ ଆଣିଲେ। ଏହି ବିପଦପୂର୍ଣ୍ଣ କାମ ପାଇଁ ଇଣ୍ଡୋନେସିଆ ତାଙ୍କୁ କେବଳ ସମ୍ମାନଜନକ ନାଗରିକତ୍ୱ ଦେଲାନି, ବରଂ ଅତି ବିରଳ ଭୂମିପୁତ୍ର ଉପାଧିରେ ମଧ୍ୟ ସମ୍ମାନିତ କଲା। ଜଣେ ବିଦେଶୀ ନାଗରିକ ପାଇଁ ଏହା ସତରେ ଅବିଶ୍ୱସନୀୟ ଗୌରବ।
ଏତିକିରେ କାହାଣୀ ସରୁନି। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଷ୍ଟାଲିନଗ୍ରାଡ ଯୁଦ୍ଧ ଚାଲିଥିବା ସମୟରେ ସେ ସୋଭିଏତ ରେଡ୍ ଆର୍ମି ପାଇଁ ଅତ୍ୟନ୍ତ ବିପଦପୂର୍ଣ୍ଣ ଅବସ୍ଥାରେ ଅସ୍ତ୍ରଶସ୍ତ୍ର ଆଉ ଲଜିଷ୍ଟିକ୍ ସପ୍ଲାଇ ମଧ୍ୟ କରିଥିଲେ। ଆଉ ସେଥିପାଇଁ ତାଙ୍କୁ ସୋଭିଏତ ୟୁନିୟନର ସର୍ବୋଚ୍ଚ ସମ୍ମାନ ଅର୍ଡର ଅଫ୍ ଲେନିନ୍ ଏବଂ ରୁଷିଆ ତରଫରୁ ଜୁବିଲି ମେଡାଲ ମିଳିଥିଲା। ଏହି ଟେବୁଲକୁ ଦେଖିଲେ ଆପଣମାନେ ବୁଝିପାରିବେ ବିଶ୍ୱସ୍ତରରେ ତାଙ୍କର ଇମ୍ପାକ୍ଟ କେତେ ଷ୍ଟ୍ରଙ୍ଗ ଥିଲା। ଭାଗ 2, ଏକ ନୂତନ ଭାରତର ସୁରକ୍ଷା। ଏବେ ଆମ ନିଜ ଦେଶ କଥାରେ ଆଲୋଚନା କରିବା।
ଟିକେ 1940 ଦଶକର ଟାଇମ୍ଲାଇନ୍ ଉପରେ ନଜର ପକାନ୍ତୁ। ମଣିଷଟେ ଏତେ ଆକ୍ଟିଭ କେମିତି ରହିପାରେ? ଗୋଟିଏ ପଟେ ସେ ବିଶ୍ୱଯୁଦ୍ଧରେ ମିଶନ କରୁଛନ୍ତି, ଭାରତ ଛାଡ଼ ଆନ୍ଦୋଳନରେ ବ୍ରିଟିଶ ପୋଲିସକୁ ଚକମା ଦେଇ ରାମ ମନୋହର ଲୋହିଆଙ୍କ ଭଳି ନେତାଙ୍କୁ ଗୁପ୍ତରେ ଉଡ଼େଇକି ନେଉଛନ୍ତି, ଆଉ ଆକାଶରୁ ସ୍ୱାଧୀନତା ସାହିତ୍ୟ ବି ବାଣ୍ଟୁଛନ୍ତି। ମାନେ ସବୁକିଛି ଗୋଟିଏ ସମୟରେ ଆଉ ଅତି ସାବଧାନତାର ସହ।
ତାପରେ ଆସିଲା 27 ଅକ୍ଟୋବର 1947, ସ୍ୱାଧୀନ ଭାରତ ପାଇଁ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ। କାଶ୍ମୀରରେ ପାକିସ୍ତାନ ଆକ୍ରମଣକାରୀଙ୍କୁ ଅଟକାଇବା ପାଇଁ ସେ ନିଜ ଡାକୋଟା ବିମାନରେ ସୈନ୍ୟମାନଙ୍କୁ ନେଇଗଲେ। ସେଠାରେ ଖାଲି ପଡ଼ିଥିବା ଏୟାରଷ୍ଟ୍ରିପ୍ ଉପରେ ଖୁବ୍ ତଳେ ଉଡ଼ି ଚେକ୍ କଲେ ଯେ ଶତ୍ରୁ ଲୁଚି ନାହାନ୍ତି ତ। ଟେନସନ୍ ପୂରା ହାଇ ଥିଲା। ତାପରେ ଯାଇ ଆମର 17 ଜଣ ସୈନ୍ୟଙ୍କୁ ସେ ନିରାପଦରେ ସେଠାରେ ଓହ୍ଲାଇଲେ। ଆମ ନୂଆ ଦେଶକୁ ବଞ୍ଚାଇବା ପାଇଁ ଏହା ସତରେ ଏକ ମାଷ୍ଟର ଷ୍ଟ୍ରୋକ୍ ଥିଲା।
ଭାଗ 3, ଜାତୀୟ ରାଜନୀତି ଏବଂ ଗୁପ୍ତ ଅଭିଯାନ। ଆଚ୍ଛା, 1963 ମସିହାର ଏହି ସିକ୍ରେଟ୍ ମିଶନ ବିଷୟରେ ଶୁଣନ୍ତୁ। କୋଲ୍ଡ ୱାର୍ ସମୟ। ଭାରତ ପାଇଁ ସାମରିକ ସାହାଯ୍ୟ ଆଣିବା ଉଦ୍ଦେଶ୍ୟରେ ସେ ଏକା ଏକା ସିଧା ୱାଶିଂଟନ ଡିସି ପଳେଇଲେ। ସେଠାରେ ଆମେରିକା ରାଷ୍ଟ୍ରପତି ଜନ୍ ଏଫ୍ କେନେଡି, ରବର୍ଟ ମ୍ୟାକନାମାରା ଏବଂ ସିଆଇଏ ଅଧିକାରୀଙ୍କ ସହିତ ତାଙ୍କର ଗୁପ୍ତ ମିଟିଂ ହେଲା। ଆଉ ତାର ରିଜଲ୍ଟ? ଓଡ଼ିଶାର ଚାରାବାଟିଆଠାରେ ତିଆରି ହେଲା ଏଭିଏସନ୍ ରିସର୍ଚ୍ଚ ସେଣ୍ଟର ଭଳି ଏକ ଅତି ଗୁରୁତ୍ୱପୂର୍ଣ୍ଣ ଗୁପ୍ତଚର ପ୍ରତିଷ୍ଠାନ।
ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ତାଙ୍କ ଜୀବନର ଏହି ଟ୍ରାଞ୍ଜିସନ୍। ଟିକେ ଭାବନ୍ତୁ, କେମିତି 30 ଓ 40 ଦଶକର ଜଣେ ଡେୟାରଡେଭିଲ୍ ବୈମାନିକ 60 ଦଶକ ଆଡ଼କୁ ଆସିଲା ବେଳକୁ ଜଣେ ସମାଜବାଦୀ ତଥା ଦୂରଦୃଷ୍ଟି ସମ୍ପନ୍ନ ରାଷ୍ଟ୍ରନୀତିଜ୍ଞ ପାଲଟିଗଲେ। ଏହି ସମୟ ବେଳକୁ ସେ ଦେଶର ସମ୍ବଳଗୁଡ଼ିକ ସମସ୍ତଙ୍କ ଭିତରେ କେମିତି ସମାନ ଭାବରେ ବଣ୍ଟାଯିବ, ସେଥିପାଇଁ ପୂରାପୂରି ସମର୍ପିତ ହୋଇସାରିଥିଲେ।
ଭାଗ 4, ଆଧୁନିକ ଓଡ଼ିଶାର ନିର୍ମାତା। ଏଥର ଦେଖିବା ନିଜ ମାଟି ପାଇଁ ସେ କ'ଣ କଲେ।
ବର୍ତ୍ତମାନ ସ୍କ୍ରିନ୍ରେ ଥିବା ଏହି ନାଁଗୁଡ଼ିକୁ ଦେଖନ୍ତୁ। ପାରାଦୀପ ବନ୍ଦର, ନାଲକୋ, ହାଲ ସୁନାବେଡ଼ା, ଏଗୁଡ଼ିକ ଖାଲି କିଛି ଇଣ୍ଡଷ୍ଟ୍ରିର ନାଁ ନୁହେଁ, ଏହା ହେଉଛି ଆମ ଆଧୁନିକ ଓଡ଼ିଶାର ମେରୁଦଣ୍ଡ। ସେ ସବୁବେଳେ ବହୁତ ବଡ଼ ସ୍ୱପ୍ନ ଦେଖୁଥିଲେ ଆଉ ତାକୁ ବାସ୍ତବରେ ପରିଣତ କରି ଦେଖାଉଥିଲେ ମଧ୍ୟ। ଓଡ଼ିଶାର ଅର୍ଥନୀତିକୁ ମଜବୁତ କରିବା ପାଇଁ ତାଙ୍କ ଭିଜନ ପ୍ରକୃତରେ ଖୁବ୍ ଆଗୁଆ ଥିଲା।
ଅବଶ୍ୟ ତାଙ୍କ ରାଜନୈତିକ ଯାତ୍ରା ବି କିଛି ସହଜ ନଥିଲା। ଗୋଟିଏ ପଟେ ରାଜ୍ୟରେ ଶିଳ୍ପାୟନର ଧାରା ତିଆରି କଲେ, ଆଉ ଅନ୍ୟପଟେ 1975 ଜରୁରୀକାଳୀନ ପରିସ୍ଥିତିରେ ଏକାଛତ୍ରବାଦକୁ କଡ଼ା ବିରୋଧ କରି ଜୟପ୍ରକାଶ ନାରାୟଣଙ୍କ ସହ ସିଧା ଜେଲ୍ ମଧ୍ୟ ଗଲେ। କିନ୍ତୁ କାହାଣୀ ସେଇଠି ସରିନଥିଲା। 1990ରେ ଦୁଇ ତୃତୀୟାଂଶ ବିପୁଳ ଜନସମର୍ଥନ ନେଇ ସେ ଗ୍ରାଣ୍ଡ କମ୍ବ୍ୟାକ୍ କଲେ। ଏହାକୁ ହିଁ କୁହନ୍ତି ରିଅଲ୍ ରେଜିଲିଏନ୍ସ।
ଏହି କୋଟ୍ ବା ଉକ୍ତିଟି ଉପରେ ଟିକେ ଧ୍ୟାନ ଦିଅନ୍ତୁ। 1992 ମସିହାରେ ସେ କହିଥିଲେ, ନିଜ ମସ୍ତିଷ୍କ, ବୁଦ୍ଧି ଏବଂ ଦକ୍ଷତା ବଳରେ ସେମାନେ କଳିଙ୍ଗର ଇତିହାସକୁ ପୁନର୍ଜୀବିତ କରିବେ। ଏଥିରେ ତାଙ୍କ ହୃଦୟର ଗଭୀର ଇଚ୍ଛା ଲୁଚି ରହିଛି। ସେ ଚାହୁଁଥିଲେ ଯେ ଆମର ରାଜ୍ୟରେ ଯୁବଗୋଷ୍ଠୀ ଆତ୍ମନିର୍ଭରଶୀଳ ହୁଅନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ ଆଉ କଳିଙ୍ଗର ସେହି ପୁରୁଣା ଗୌରବକୁ ପୁଣିଥରେ ଫେରାଇ ଆଣନ୍ତୁ।
ଭାଗ 5, ଏକ ବିଶ୍ୱସ୍ତରୀୟ ଐତିହ୍ୟ।
ଏହି ଛୋଟିଆ କିନ୍ତୁ ଆଶ୍ଚର୍ଯ୍ୟଜନକ ଘଟଣାଟି ଶୁଣିଲେ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଇଣ୍ଡୋନେସିଆ ମିଶନ ବେଳେ ନେତା ସୁକର୍ଣ୍ଣଙ୍କର ଗୋଟିଏ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ଆଉ ଜାଣିଛନ୍ତି ବିଜୁବାବୁ ତାଙ୍କ ନାଁ କ'ଣ ଦେଇଥିଲେ? ମେଘାବତୀ, ମାନେ ମେଘର କନ୍ୟା। ଆଉ ଆଗକୁ ଯାଇ ସେହି ଝିଅ ଇଣ୍ଡୋନେସିଆର ପ୍ରଥମ ମହିଳା ରାଷ୍ଟ୍ରପତି ହୋଇଥିଲେ। ଦେଖିଲେ ତ, ଇଣ୍ଡୋନେସିଆ ସହ ତାଙ୍କର ପାରିବାରିକ ସମ୍ପର୍କ କେତେ ନିବିଡ଼ ଥିଲା।
ତେବେ ଶେଷରେ ମନରେ ଗୋଟିଏ ପ୍ରଶ୍ନ ଉଠୁଛି, ଆଜିକାଲିର ରାଜନୀତିରେ କ'ଣ କେବେ ଆମେ ଏମିତି ଜଣେ ନେତାଙ୍କୁ ଦେଖିବାକୁ ପାଇବା କି, ଯିଏ ଗୋଟିଏ ପଟେ ଆକାଶରେ ମୃତ୍ୟୁ ସହ ଖେଳୁଥିବା ଜଣେ ଆକ୍ସନ ହିରୋ ଥିବେ, ସିଆଇଏ ସହ ଗୁପ୍ତ କୂଟନୀତି ଚଳାଉଥିବେ, ଆଉ ଅନ୍ୟପଟେ ନିଜ ରାଜ୍ୟ ପାଇଁ ବିଶାଳ ଭିତ୍ତିଭୂମିର ନିର୍ମାତା ମଧ୍ୟ ହୋଇଥିବେ? ସତରେ ଏକଥା ଭାବିଲେ ବି ଆଶ୍ଚର୍ଯ୍ୟ ଲାଗେ। ଆଶା କରୁଛୁ ଆଜିର ଏ ଏକ୍ସପ୍ଲେନର ଆପଣମାନଙ୍କୁ ନୂଆ କିଛି ଜାଣିବାର ଖୋରାକ ଦେଇଥିବ। ଏହି ଆଲୋଚନାରେ ଯୋଡ଼ି ହୋଇ ରହିଥିବାରୁ ଅଶେଷ ଧନ୍ୟବାଦ।